ମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟର ମହାପର୍ବ ଆଜି ହେଉଛି ବିଜୟା ଦଶମୀ ବା ଦଶହରା, ଯାହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଦେବୀ ମଣ୍ଡପ ବା ଯେଉଁ ମା ଦୁର୍ଗାଙ୍କ ମଣ୍ଡପ। ଆଜି ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକର ଯେଉଁ ସାର୍ବଜନୀନ ଦୁର୍ଗାପୂଜା କମିଟି ରହିଛି, ଆମେ ସେଇଠି ପହଞ୍ଚିଛୁ ଏବଂ ଆଜି ଏଠି ଯଥା ରୀତିବିଧି ଅନୁସାରେ ଆଜି ସକାଳୁ ମା ଦୁର୍ଗାଙ୍କର ସୂର୍ଯ୍ୟ ପୂଜା ସରିବା ସହିତ ମାଆଙ୍କର ଦଶମୀ ବିହିତ ପୂଜା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଆମ ସହିତ ପଣ୍ଡିତ ମହାଶୟ ରହିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କିଭଳି ରହିଛି ଆଜି ମାଆଙ୍କର ଯେଉଁ ପର୍ବ ଆରମ୍ଭ ହୋଇଥିଲା ଷଷ୍ଠୀ ଠାରୁ, ଯେଉଁ ଆଜି 5 ଦିନ ଧରି ଯେଉଁ ମାଆଙ୍କର ପୂଜା ଚାଲିଥିଲା, ଆଜି ମାଆଙ୍କର ଅନ୍ତିମ ପୂଜା ବା ଶେଷ ପୂଜା। ଆଜି ରାତିରେ ମାଆଙ୍କର ଶେଷ ପୂଜା କରାଯାଇ ମାଆଙ୍କୁ ଆଜି ବିଦାୟ ଦିଆଯିବ। ଏହି ଧରାପୃଷ୍ଠରୁ ମା ଆଜି ବିଦାୟ ନେବେ। ତ ଏହି ପରିପ୍ରେକ୍ଷୀରେ କିଭଳି ପୂଜା ରହିଛି, ଆଜି ଦିନର କିଭଳି ପୂଜା ରହିଛି, ଆମେ ସିଧାସଳଖ ପଣ୍ଡିତ ମହାଶୟଙ୍କ ସହିତ ଆଲୋଚନା କରିବା।
या चण्डीं मधुकैटभादिदैत्यदଳିନୀं या माहिषोन्मूलिनी या धूम्राक्षचण्डमुण्डमथिनीं या रक्तबीजासिनी ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟଦଳିନୀ या ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତା ମଙ୍ଗଳା ବିଶ୍ୱେଶ୍ୱରୀ। ଭଗବତୀଙ୍କ ଚରଣାରବିନ୍ଦରେ ଏ ନାଉଗାଁ ଅଞ୍ଚଳରେ କରାଯାଉଥିବା 5 ଦିନ ଧରି ଏହି ମହିମା ମଣ୍ଡିନୀ ମା ଜଗଦ୍ଧାତ୍ରୀ କଲ୍ୟାଣଦାୟିନୀ ଦୁର୍ଗା ଦେବୀଙ୍କ ଚରଣାରବିନ୍ଦରେ ଆଜି ଦଶମୀ ବିହିତ ପୂଜା। ବର୍ଷ ପରି ବର୍ଷ ଏଇଭଳି 5 ଦିନ ଷଷ୍ଠୀ ପ୍ରାରମ୍ଭ, ଷଷ୍ଠୀ ଠାରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ଦେବୀଙ୍କ ଚରଣାରବିନ୍ଦରେ ପୂଜା କରାଯାଉଛି। ଏ ବର୍ଷ ବି ମଧ୍ୟ କରାଯାଉଛି। ପ୍ରତିଦିନ ଭଳି ଆଜି ବି ମଧ୍ୟ ଦେବୀଙ୍କ ଚରଣାରବିନ୍ଦରେ ସୁଗୁରୁ ଧରିତ୍ରୀ ସୂର୍ଯ୍ୟ ସେବା ପୂଜା ଅର୍ଚ୍ଚନା କରାଯିବା ପରେ ପରେ ଦଶମୀ ବିହିତ ପୂଜା କରାଯାଇଛି ଏବଂ ଲୋକମାନେ ଆସି ଦେବୀ ଦୁର୍ଗାଙ୍କ ଚରଣାରବିନ୍ଦରେ ଦଶହରା ବିହିତ ପୂଜା ଡାଲା ଧରି ଦଶହରା ବିହିତ ପୂଜା କରିବାକୁ ଛୁଟି ଆସୁଛନ୍ତି। ସକାଳୁ ସକାଳୁ କିଞ୍ଚିତ ବର୍ଷା ହୋଇଥିବାରୁ ଅଳ୍ପ କିଛି ଲୋକ ହୋଇଛନ୍ତି, ତଥାପି ରୁଣ୍ଡୀଭୂତ ଲୋକ ହେଉଛନ୍ତି, ରୁଣ୍ଡୀଭୂତ। ତେଣୁ ଆଉ ଅଳ୍ପ ସମୟ ପରେ ଆମେ ଷୋଡ଼ଶ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଆଉ ଅଳ୍ପ ସମୟ ପରେ ସରିଯିବ। ଦେବୀଙ୍କର ସନ୍ଧ୍ୟା ଭିତ୍ତିକ କାର୍ଯ୍ୟକ୍ରମ ରହିଛି, ଆଳତୀ କାର୍ଯ୍ୟକ୍ରମ କରାଯିବ ଏବଂ ତାପରେ ପରେ ଦେବୀଙ୍କର ଦଶହରା ବିହିତ ପୁଷ୍ପାଣ୍ଡ ବଳିଦାନ କର୍ମ କରାଯିବ। ରାତି 10:30 ସମୟ ସୁଦ୍ଧା ଦେବୀଙ୍କର ପୂଜାର ଅବସାନ ଘଟିବ ଏବଂ ଦେବୀଙ୍କୁ ମେଲାଣି ଦିଆଯିବ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ବି ମଧ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଏ ବର୍ଷ ପୂଜା ବି ମଧ୍ୟ ସେହିପରି ହିସାବରେ ଚାଲିଛି ଆଉ ଚାଲୁଥିବ ବି ମଧ୍ୟ। କମିଟିର ସମସ୍ତ ମେମ୍ବରମାନେ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି ଏ ପୂଜା ଅନୁଷ୍ଠାନଟିକୁ। ମୁଁ ତ 4-5 ବର୍ଷ ହେଲା ଏ ପୂଜା ଅନୁଷ୍ଠାନରେ ପୂଜା କରିଆସୁଛି। ଆଉ ଷଷ୍ଠୀ ଦିନ ଠାରୁ ସପ୍ତମୀ ବିହିତ ପୂଜା, ଅଷ୍ଟମୀରେ ବଳିଦାନ ସମେତ ନାନାବିଧ, ନବମୀରେ କାଲି ନବମୀ ବିହିତ ପୂଜା କରାଯାଇଥିଲା। ଆଜି ଦଶହରା ବିହିତ କର୍ମ କରାଯାଉଛି ବି ମଧ୍ୟ, ଏବେ ବି ମଧ୍ୟ ଚାଲିଛି, ପୂଜା ସରିନାହିଁ। ଏବେ ଦେବୀଙ୍କର ଅବସାନ ଘଟିବ ଷୋଡ଼ଶ ପୂଜା ଅର୍ଚ୍ଚନା କର୍ମର ଏବଂ ତାପରେ ପରେ କିଛି ସମୟ ପାଇଁ ଦେବୀଙ୍କ ପହଡ଼ ବନ୍ଦ ରହିବ ଏବଂ ଦେବୀଙ୍କୁ ଟିକେ ସମୟ ଦିଆଯିବ, ବିଶ୍ରାମ ଦିଆଯିବ। ତାପରେ ପୁଣି ପହଡ଼ ଖୋଲାଯିବ। ସନ୍ଧ୍ୟାର ସନ୍ଧ୍ୟା ଭିତ୍ତିକ କାର୍ଯ୍ୟକ୍ରମ, ବଳିଦାନ, ହୋମ ଇତ୍ୟାଦି କାର୍ଯ୍ୟକ୍ରମ କରାଯିବ। ଆଉ ତାପରେ ଦେବୀଙ୍କୁ ରାତି 10:30 ସମୟରେ ମେଲାଣି ଦିଆଯିବ ବା ତାଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ। ମୁଁ ଏତିକି କହି ମୋର ମନ୍ତବ୍ୟ ରଖୁଛି।
ନିଶ୍ଚିତ ଭାବରେ ଆପଣ କହୁଥିଲେ ଆଜି ଦଶମୀ ପୂଜା ଚାଲିଛି, ଆଜି ମାଆଙ୍କର ଅନ୍ତିମ ପୂଜା। ପୂଜା 5 ଦିନ ଧରି ମାଆଙ୍କର ପୂଜା ଚାଲିଥିଲା, ଆଜି ପୂଜାର ଅବସାନ ଘଟିବ ଏବଂ ରାତ୍ର ସମୟରେ ମାଆଙ୍କୁ ଆଜି ବିଦାୟ ଦିଆଯିବ। ଏ ଧରାପୃଷ୍ଠରୁ ମା ଆଜି ଚାଲିଯିବେ। ମା 5 ଦିନ ଧରାପୃଷ୍ଠ ଅବତରଣ କରିଥିଲେ ଏବଂ ଜଗତର ମଙ୍ଗଳ କାମନା କରି ମା ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଦିଅନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏତିକି ଆଜି ମାଆଙ୍କ ପାଖରେ ଆମର ପ୍ରାର୍ଥନା। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।